ନମସ୍କାର ବନ୍ଧୁଗଣ, ଏଥିରେ ଆମେ ଜାଣିବା ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସ ପାଇଁ ମୀନ ରାଶି କିପରି ରହିଛି। ମୀନ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ ଏବଂ ରେବତୀ ନକ୍ଷତ୍ର। ତା ଆଗରୁ କିଛି କହିବାର ଅଛି। ଆପଣ ବହୁତ ଲୋକ ସ୍ପେସିଫିକ୍ କମେଣ୍ଟ କରୁଛନ୍ତି ନିଜର ଲଭ୍ ଲାଇଫ୍, କ୍ୟାରିୟର ଆଉ ଫାଇନାନ୍ସକୁ ନେଇକିନା। ତ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି। ତ ତା ପାଇଁକିନା ଆପଣ ଗୋଟେ କାମ କରିବେ, ନିଜ ଫୁଲ୍ ନେମ୍ ଲେଖିବେ, ବର୍ତ୍ତମାନ ଯେଉଁଟା ଆପଣଙ୍କର ଲିଗାଲ୍ ନେମ୍ ସେଇଟାକୁ ଲେଖିବେ, ତା ତଳେ କ୍ୱେଶ୍ଚିନ୍ଟି ଫୁଲ୍ ଫର୍ମାଟ୍ରେ ଲେଖିକିନା ପଠାଇବେ। ଆପଣଙ୍କ ପାଇଁ ସ୍ପେସିଫିକ୍ ଗୋଟେ ଭିଡ଼ିଓ, ଯେଉଁମାନେ ସବୁ କ୍ୱେଶ୍ଚିନ୍ କରିଥିବେ ନିଜ ପ୍ରୋବ୍ଲେମ୍ସର, ତା'ର ସ୍ପେସିଫିକ୍ ଟ୍ୟାରୋ କାର୍ଡ଼ ରିଡ଼ିଂର ଭିଡ଼ିଓ ଆସିବାକୁ ଯାଉଛି। ତ ପ୍ରଥମେ ଜାଣିବା ଆମେ ପୂର୍ବ ଭାଦ୍ରବ ନକ୍ଷତ୍ରର କ'ଣ ରହିଛି। ପୂର୍ବ ଭାଦ୍ରବ ନକ୍ଷତ୍ରର ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଯେ ଆପଣ ଯଦି ଲାଇଫ୍ରେ କୌଣସି ଜାଗାରେ ଷ୍ଟକ୍ ହେଇଯାଇଛନ୍ତି, ଅଟକି ଯାଇଛନ୍ତି, ତାହେଲେ ଆପଣ କୌଣସି ଗୋଟେ ଏକ୍ସପର୍ଟ ଲୋକଙ୍କର ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ସେ ଆପଣଙ୍କ ବଡ଼ ଭାଇ ହେଇପାରନ୍ତି, ଗୁରୁଜନ ହେଇପାରନ୍ତି, ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି କି ଆପଣଙ୍କ ଫ୍ୟାମିଲି ପର୍ସନ୍ ହେଇପାରନ୍ତି। ଜୁନ୍ ମାସରେ ସ୍ପେସିଫିକାଲି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ଲାଇଫ୍ରେ କୌଣସି ଜିନିଷରେ ବା କୌଣସି ଯଦି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ମନି ରିଲେଟେଡ଼୍ ପ୍ରୋବ୍ଲେମ୍ ବି ହେଉ, ଆପଣ କୌଣସି ସିନିୟର ଲୋକଙ୍କର ଆଡ଼ଭାଇସ୍ ନେବା ଆପଣଙ୍କ ପାଇଁ ବେଟର୍ ରହିବ। ଜୁଲାଇ ମାସରେ ଇଣ୍ଡିକେସନ୍ ଆସୁଛି କୌଣସି ପ୍ରକାର ଡିସବାଲାନ୍ସରେ ଆପଣ ପଡ଼ିପାରନ୍ତି। ମେ ବି ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ, କ୍ୟାରିୟର, ବିଜନେସ୍ କେଉଁଟା କରିବି, କେଉଁଟା କଲେ ବେଟର୍ ରହିବ, କେଉଁ ଜିନିଷଟା ମୋ ପାଇଁ ସୁଇଟେବଲ୍ ରହିବ। ମେ ବି ଆପଣ ଗୋଟେ ଜାଗାରେ ଫ୍ୟାମିଲିକୁ ବେଶୀ ଟାଇମ୍ ଦେଇଦେବେ, ନିଜ କ୍ୟାରିୟରକୁ ନେଗ୍ଲେକ୍ଟ କରିଦେବେ। ମେ ବି ଆପଣ ଲଭ୍କୁ ବେଶୀ ଟାଇମ୍ ଦେଇଦେବେ, ନିଜ ଫ୍ୟାମିଲିକୁ ନେଗ୍ଲେକ୍ଟ କରିବେ। ତ ଏମିତି କିଛି ଡିସ୍ପ୍ୟୁଟେଡ଼୍ ବାଲା ସିଚୁଏସନ୍ ଆପଣଙ୍କର ଜୁଲାଇ ମାସରେ ହେଇପାରେ। ଅଗଷ୍ଟ ମାସରେ ଇଣ୍ଡିକେସନ୍ ଆସୁଛି କି ଯଦି କୌଣସି ପ୍ରକାର କାମ ଆପଣଙ୍କ ଅଟକି ଯାଇଥିଲା, ଷ୍ଟକ୍ ହେଇଯାଇଥିଲା, ବହୁତ ଦିନ ହେଲାଣି କିଛି ଗୋଟେ ପରିଶ୍ରମ କରୁଥିଲେ ତାକୁ ପାଇବା ପାଇଁକି, ତ ସେଇଟାର ଅଗଷ୍ଟ ମାସରେ ମିଳିଯିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି। ଲଭ୍ ଲାଇଫ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଫାଇଭ୍ ଅଫ୍ ସୋର୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସୁଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ବି ଆପ୍ଲିକେବଲ୍ ରହିବ। ଆପଣ ମାଇଣ୍ଡ ୱାଇଜ୍ ଆପଣ ଟିକେ ଡିଷ୍ଟର୍ବ ରହିବେ। ଜୁନ୍ ମାସ କଥା କୁହନ୍ତୁ, ଜୁଲାଇ ମାସ କଥା କୁହନ୍ତୁ, ଦୁଇଟାକରେ ଆପଣ ଟିକେ ଡିଷ୍ଟର୍ବ ରହିବେ। କଳି ଝଗଡ଼ା ହେବାର ବେଶୀ ଚାନ୍ସେସ୍ ରହିଛି। ପାର୍ଟନରସିପ୍ ବିଜନେସ୍ ହଉ, ଲଭ୍ ଲାଇଫ୍ ହଉ, ଏଇ ଦୁଇଟା ମାସ ଆପଣ ଟିକେ ମ୍ୟାନେଜ୍ କରନ୍ତୁ। ଟ୍ରଷ୍ଟ ଇସ୍ୟୁ ମେ ବି ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଆସିପାରେ, ତ ଏଇ ରିଲେଟେଡ଼୍ ପ୍ରୋବ୍ଲେମ୍ ଇଣ୍ଡିକେସନ୍ ଆସୁଛି। କିନ୍ତୁ ଅଗଷ୍ଟ ମାସରେ କେଉଁଠି ନା କେଉଁଠି ଟିକେ ବେଟର୍ ଇମ୍ପ୍ରୁଭମେଣ୍ଟ ହେବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସେମାନଙ୍କର ମନିରେ ଯଦି କେଉଁଠି ଅଟକି ଯାଇଥିଲା, କେଉଁଠି ଷ୍ଟକ୍ ହେଇଯାଇଥିଲା, ମନି ଇନକମ୍ର ବାଟ ସେମାନେ ପାଉନଥିଲେ, ତ ତାଙ୍କ ପାଇଁ ଗୋଟେ ନୂଆ we open ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟର ଯଦି କହିବି, ତାହେଲେ ଆପଣଙ୍କର ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି ଏବଂ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଇମୋସନାଲି ଆପଣ ଟିକେ ଏଥରକ ଅପଲିଫ୍ଟ ଫିଲ୍ କରିବେ। କୌଣସି ଡିସିଜନ୍ ନେବାର ଅଛି, ଆପଣ ଆଉ ଇମୋସନାଲି ବାଇସ୍ଡ ହେଇକି ନେବେନି। କୌଣସି ମାନେ ନିଜ ମୁଣ୍ଡରେ ସବୁବେଳେ ରଖନ୍ତୁ କି ସବୁବେଳେ ଇମୋସନାଲି ହେଇକି ଡିସିଜନ୍ ନେବାଟା ବି ଠିକ୍ ନୁହେଁ। ଇମୋସନାଲି ବୋହିଯିବେ, ଆପଣଙ୍କୁ ଲୋକ ଫସେଇକି ହଜାରେ କଥା ଆପଣଙ୍କୁ କହିପାରିବେ। ମୀନ ରାଶି, ସେମିତିରେ ବି ଆପଣ ବହୁତ ସାରା ପ୍ରୋବ୍ଲେମରେ ଆପଣ ମନକୁ ମନ ହେଇ ଫସିଯାଆନ୍ତି। ତା ସହିତ ଆପଣଙ୍କର ଆସିଛି ପେଣ୍ଟାକିଲ୍ସର କାର୍ଡ଼ ଆସିଛି, Seven of Pentacles. Seven of Pentacles କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫ୍ରେ ସବୁ କିଛି ଅଛି। ଭଗବାନ ଆପଣଙ୍କୁ ଯେ ଯାହା ଯେଉଁ ଷ୍ଟେଜ୍ରେ ଯେତିକି ଦେବା କଥା ଆପଣଙ୍କୁ ଦେଇଛନ୍ତି। ଗୋଟେ ମେ ବି ହାପି ଫ୍ୟାମିଲି ଦେଇଥାଇ ପାରନ୍ତି, ହାପି ଲଭ୍ ରିଲେସନ୍ ଦେଇଛନ୍ତି, ମେ ବି ଗୋଟେ ଭଲ ଜବ୍ଟେ ଦେଇଛନ୍ତି କି ବିଜନେସ୍ଟେ ଦେଇଛନ୍ତି। କିନ୍ତୁ ତା ସହିତ ଆପଣ ଚାହୁଁଛନ୍ତି ମୋର ସ୍ତ୍ରୀଟି ଭଲ ହେଲା, ମୋ ଫ୍ୟାମିଲି କାହିଁକି ଏମିତି ହେଲା? ମୋର ସ୍ତ୍ରୀ ବି ଭଲ, ଫ୍ୟାମିଲି ବି ଭଲ, ମୋର ଜବ୍ କ'ଣ ପାଇଁ ଏତିକି କମ୍ ପଇସାରେ ଲାଗିଛି? ତ କେଉଁଠି ନା କେଉଁଠି ଆପଣ ଗୋଟେ ଜୁଲାଇ ମାସଟା ଇଣ୍ଡିକେଟ୍ କରୁଛି ଗୋଟେ ସେଇ ଗୋଟିଏ ଜିନିଷ ପାଖରେ ଆପଣ ଅଟକି ଯିବେ। କାହିଁକି ମୋର ସେଇଟା ନାହିଁ, କାହିଁକି ହେଲାନି, ଏମିତି ହେଇକି ଅଟକି ଯିବେ। ସେମିତି ନେଚର୍ ଭଲ ନୁହେଁ। ନିଜ ଭିତରେ ଟିକେ ସୁଧାର ଆଣନ୍ତୁ। ଯେଉଁଟା ଅଛି ଆପଣଙ୍କ ପାଖରେ, ତାକୁ ଏନ୍ଜୟ କରିବା ଷ୍ଟାର୍ଟ କରନ୍ତୁ। ତା ସହିତ ଆପଣଙ୍କର ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି ରିଲେଟେଡ୍ ଫ୍ଲୋ ତ ଆପଣଙ୍କୁ ରହିବ, କିନ୍ତୁ ଆପଣ ଯଦି ବେଟର୍ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଜବ୍ ପ୍ରମୋସନ୍ ଚାହୁଁଛନ୍ତି, କ୍ୟାରିୟରରେ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, କୌଣସି ବଡ଼ ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ କି କୌଣସି ଜାଗାରେ ଇଣ୍ଟରଭ୍ୟୁ ପତ୍ର ଦେବାକୁ ଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଜାଣିବା ଉତ୍ତର ଫାଲ୍ଗୁନ ନକ୍ଷତ୍ରଙ୍କର କ'ଣ ରହିଛି ରାଶିଫଳ। ଉତ୍ତର ଫାଲ୍ଗୁନ ନକ୍ଷତ୍ର ଯେଉଁମାନଙ୍କର ଅଛି, ସେମାନେ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କ ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛି, ନାଇଟ୍ର କାର୍ଡ଼ ଆସୁଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଡେଥ୍ର କାର୍ଡ଼ ଆସୁଛି। କୌଣସି ଗୋଟେ ଷ୍ଟ୍ରେସ୍ର ଆପଣଙ୍କ ବିଗିନିଂ ହେଇପାରେ ଜୁନ୍ ମାସରେ। ଜୁନ୍ ମାସରେ ଯଦି ଆପଣ କିଛି ନୂଆ କାମ ଷ୍ଟାର୍ଟ କରୁଛନ୍ତି, କେୟାରଫୁଲି ଷ୍ଟାର୍ଟ କରନ୍ତୁ, କାହିଁକିନା ହେଭି ରେଟ୍ର ଟେନସନ୍ ଆପଣଙ୍କୁ ଏ କାମ ଦେଇଯିବ। ସକ୍ସେସ୍ ହେବ, ସକ୍ସେସ୍ ନ ହେବ, ସେ ଜିନିଷ ବହୁତ ପର କଥା, କିନ୍ତୁ ଷ୍ଟ୍ରେସ୍ ତ ଆପଣଙ୍କୁ ଏକ୍ସଟ୍ରିମ୍ ରେଞ୍ଜରେ ରହିବ। ତା ସହିତ ଆପଣଙ୍କର ଆସୁଛି ନାଇଟ୍ ଅଫ୍ ସୋର୍ଡସର କାର୍ଡ଼। ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରେସ୍ ଲେଭେଲ୍, ହାଇ ଲେଭେଲର ଗୋଟେ କାମର ମୁଭମେଣ୍ଟ ତ ହେବ, କୌଣସି କାମରେ ସିଫ୍ଟ ତ ହେବ, ମେ ବି ଆପଣଙ୍କ ଜବ୍ର ଟ୍ରାନ୍ସଫର୍ ହେଇପାରେ, ସିଫ୍ଟ ହେଇପାରେ, ଯେଉଁ ପୋଜିସନ୍ ଚାହୁଁଥିଲେ ଆପଣଙ୍କୁ ମିଳିପାରେ, ନେମ୍ ଫେମ୍ ଅଥରିଟି ବି ମିଳିପାରେ, କିନ୍ତୁ ସେଇଟା ଏତେ ଇଜି ହେବନି। ତା ସହିତ ହଜାରେ ପ୍ରକାର ଷ୍ଟ୍ରେସ୍ ଆପଣଙ୍କୁ ଆସୋସିଏଟେଡ଼ ହେଇକି ମିଳିବ। ତ ତା ପାଇଁକିନା ଯଦି ଆପଣ ସକ୍ସେସଟାକୁ ବି ଆଚିଭ୍ କରୁଛନ୍ତି, ତା ସହିତ ସେଇ ଷ୍ଟ୍ରେସ୍ ଲେଭେଲକୁ ବି ଆପଣଙ୍କୁ ନିଜ ହାତରେ ଧରିକି ଚାଲିବାକୁ ପଡ଼ିବ। କିନ୍ତୁ ଅଗଷ୍ଟ ମାସ ଆପଣଙ୍କ ପାଇଁ ଗୋଟେ ବହୁତ ହିଁ ୟୁନିକ୍ ମାସ ହେବ। Death card indicate କରେ କୌଣସି ଗୋଟେ ବଡ଼ ପ୍ରୋବ୍ଲେମ୍, ବଡ଼ ସଙ୍କଟର ବା କୌଣସି ଗୋଟେ ବଡ଼ ଦ୍ୱନ୍ଦ୍ୱ, ଯେଉଁଟା ଆପଣଙ୍କୁ ବାରମ୍ବାର ଭିତରୁ ହର୍ଟ କରୁଥିଲା, ଭିତରୁ ଆପଣଙ୍କୁ ଖାଉଥିଲା, ତ ସେମିତି କୌଣସି ଗୋଟେ ପ୍ରୋବ୍ଲେମ୍ର ଏଣ୍ଡ ହେବାକୁ ଯାଉଛି ଅଗଷ୍ଟ ମାସରେ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ କେମିତି ରହିଛି। ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ବୋଥ୍ ପାଇଁ ଆପ୍ଲିକେବଲ୍ ରହିବ। ଆପଣଙ୍କ ଜୁନ୍ ମାସରେ ଆସୁଛି ଏସ୍ ଅଫ୍ କପ୍ସର card, ten of pentacles card ଆଉ ଟାୱାର କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଜୁନ୍ ଆଉ ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଛି। ଆପଣ ଇମୋସନାଲି ଖୁସି ରହିବେ ନିଜ ଲଭ୍ ଲାଇଫ୍ରେ, ପାର୍ଟନରସିପ୍ରେ ବହୁତ କିଛି ମେ ବି ପ୍ରଫିଟ୍ ହେଇପାରେ, ଇମୋସନାଲି ଆପଣଙ୍କୁ ବହୁତ ଖୁସି ଦେଇପାରେ। ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ କାର୍ଡ଼ ଆସିଛି ଜୁଲାଇ ମାସ ପାଇଁ। ଏଇଟା ଇଣ୍ଡିକେଟ୍ କରୁଛି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ମନି ରିଲେଟେଡ଼ ସେମାନେ କୌଣସି ପ୍ରକାର ପ୍ରଫିଟ୍ ତାଙ୍କୁ ହେଇପାରେ। ଲୟାଲ୍ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଯେଉଁମାନେ ଲଭ୍ ରିଲେସନ୍ରେ ନଥିଲେ, ଯଦି ଜୁଲାଇ ମାସରେ ସେମାନଙ୍କ ଲାଇଫ୍କୁ କିଏ ଆସୁଛନ୍ତି, ସିଏ ଆପଣଙ୍କ ପାଇଁ ଲୟାଲ୍ ରହିବାର ବି ଇଣ୍ଡିକେସନ୍ ଆସୁଛି। କିନ୍ତୁ ଅଗଷ୍ଟ ମାସ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ଅଲରେଡ଼ି ଲଭ୍ ରିଲେସନ୍ରେ ଅଛନ୍ତି, ମ୍ୟାରେଡ଼ ପର୍ସନ୍ ଅଟନ୍ତି ବା ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, କିଛିଟା ତାଙ୍କ ତାଙ୍କ ଭିତରେ କଳି ଝଗଡ଼ା ହେଇପାରେ, କିଛିଟା ଷ୍ଟ୍ରେସ୍ ହେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଭୁଲ ବୁଝାମଣା ତାଙ୍କ ଭିତରେ ହେଇପାରେ। ତ ଏଇଟାକୁ ଟିକେ ମ୍ୟାନେଜ୍ କରିକି ଚାଲନ୍ତୁ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। କ୍ୟାରିୟରରେ ଆପଣଙ୍କର ଆସିଛି ଏଇଟ୍ ଅଫ୍ ସୋର୍ଡସର କାର୍ଡ଼, ହ୍ୟାଙ୍ଗମ୍ୟାନ୍ର କାର୍ଡ଼, ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଜୁନ୍ ମାସରେ ଆପଣ ଗୋଟେ ଜାଗାରେ ଅଟକି ଗଲା ପରିକା ଫିଲ୍ ହେବ।
ମାନେ ମୁଁ ସବୁ ଜିନିଷ ତ କରୁଛି, ମୋ କ୍ୟାରିୟରର କାହିଁ ଇମ୍ପ୍ରୁଭମେଣ୍ଟ ହେଉନି? ମୁଁ ବହୁତ ଜାଗାରେ ଇଣ୍ଟରଭ୍ୟୁ ତ ଦେଲିଣି, କିନ୍ତୁ ମୋତେ କ'ଣ ପାଇଁ କୌଣସି ଜାଗାରେ ଜବ୍ ଲାଗୁନି? ପଇସାର ଡେଭଲପମେଣ୍ଟ ପାଇଁ ମୁଁ ବହୁତ ସୋର୍ସ ଟ୍ରାଏ କରିସାରିଲିଣି, କିନ୍ତୁ କ'ଣ ପାଇଁ ହେଉନି? ମାନେ ଏମିତି କିଛି ଟେନସନ୍ ଆପଣଙ୍କୁ ଭିତରୁ ଭିତରୁ ଆପଣଙ୍କୁ ମାରି ଚାଲିବ। ତା ସହିତ ଆପଣଙ୍କର କାର୍ଡ଼ ଆସୁଛି ହ୍ୟାଙ୍ଗମ୍ୟାନ୍। ସେମ୍ ଟେନସନ୍, ସେମ୍ କଣ୍ଡିସନ୍ ଆପଣଙ୍କର ଜୁଲାଇ ମାସରେ କଣ୍ଟିନ୍ୟୁ ହେବାର ବି ଇଣ୍ଡିକେସନ୍ ଆସୁଛି। କେଉଁଠି ଗୋଟେ ଅଟକି ଯିବେ ଆପଣ, ରହିଯିବେ, କାହିଁକି ହେଉନି, କ'ଣ ପାଇଁ ହେଉନି, କ'ଣଟା ଏମିତି ଭୁଲ ରହିଗଲା, କାହିଁକି ମୋ ଫ୍ୟାମିଲି ଆଉ ଆଗ ପରିକା ଖୁସି ହେଇପାରୁନି, କାହିଁକି ମୁଁ ଆଗ ପରିକା ଅନ୍ୟମାନଙ୍କୁ ହସେଇ ପାରୁନି? ତ ଏମିତି କୌଣସି ନା କୌଣସି କ'ଣ ପାଇଁ ହେଉନି, ଏ ଜିନିଷଟା ଆପଣଙ୍କୁ ଭିତରୁ ଗୋଟେ ହର୍ଟ କରିବ। ତା ସହିତ ଆପଣଙ୍କର ଆସିଛି ସିକ୍ସ ଅଫ୍ କପ୍ସର କାର୍ଡ଼ ଅଗଷ୍ଟ ମାସ ପାଇଁ। ଗୋଟେ ଫ୍ରେଣ୍ଡ ଆପଣଙ୍କୁ, ମାନେ ଯଦି ଆପଣ ଚାହୁଁଛନ୍ତି, କୌଣସି ଗୋଟେ ଫ୍ରେଣ୍ଡର ହେଲ୍ପ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ତ ଆପଣଙ୍କ ପ୍ରଫିଟ୍ ପାଇଁକିନା, ଗୋଟେ ବେନିଫିଟ୍ ପାଇଁକିନା ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା କାର୍ଡ଼ କାଢ଼ିଛି, କାହିଁକିନା ଏ ଦୁଇଟାକ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଲା, କେଉଁଠି ନା କେଉଁଠି ଷ୍ଟକ୍ ବାଲା କାର୍ଡ଼ ଆସିଲା ଆପଣଙ୍କ ପାଇଁ। ଯଦି ଆଞ୍ଜେଲ୍ସ କାର୍ଡ଼ ମୁଁ କାଢ଼ିଲାରୁ ଆସିଲା ମ୍ୟାଜିସିଆନ୍ କାର୍ଡ଼। ମ୍ୟାଜିସିଆନ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, କ୍ୱାଲିଟି ଅଛି, ତା ଉପରେ କାମ କରନ୍ତୁ, ଆପଣଙ୍କୁ ସେଇଟା ସକ୍ସେସ୍ ଦେଇଯିବ। ଯେଉଁମାନେ ହାଉସ୍ ୱାଇଫ୍ ବି ଅଛନ୍ତି, ତାଙ୍କୁ ରୋଷେଇ ଭଲ ଆସିଥାଇପାରେ କି ସେମାନେ ଅନ୍ୟ ଦୁଃଖ ଥିଲାବେଳେ ମେ ବି କିଛିଟା ଏମିତି କଥା କହିଥାଇ ପାରନ୍ତି, ଯେଉଁଟାକି ଅନ୍ୟକୁ ରିଲାକ୍ସ କରାଏ, ମୋଟିଭେସନାଲ୍ କଥା କହିପାରନ୍ତି। ଯେଉଁମାନେ ଜବ୍ରେ ଅଛନ୍ତି, କୌଣସି ନା କୌଣସି କାହାର କିଛି ନା କିଛି ଭଲ ସ୍କିଲ୍ ଥାଏ। ତ ଆପଣ ଏଇ ଯେଉଁ ଜୁଲାଇ ଆଉ ଅଗଷ୍ଟଟା ଟିକେ କମ୍ପ୍ଲିକେଟେଡ଼ ବାଲା କାର୍ଡ଼ ଆସିଲା, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା କାର୍ଡ଼ କାଢ଼ିଲି, କ'ଣ କରିବା ଉଚିତ ବୋଲି। ଆପଣଙ୍କ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତ ଆପଣ ନିଜ ଟ୍ୟାଲେଣ୍ଟ, ନିଜ ସ୍କିଲ୍ ଉପରେ ଆହୁରି ୱାର୍କଆଉଟ୍ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ଶୀଘ୍ର ସଲ୍ଭ ହେଇଯିବ। ବର୍ତ୍ତମାନ ଜାଣିବା ରେବତୀ ନକ୍ଷତ୍ରର କେମିତି ରହିଛି। ରେବତୀ ନକ୍ଷତ୍ର ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ମୀନ ରାଶି ଯେମିତି ସବୁତକ ଆସିଛି, ସେମିତି ହିଁ ଆସିଛି। କିଛି ମୀନ ରାଶି ଓଭରଅଲ୍ ସମାନ, ଟିକେ ଟିକେ ହାର୍ଡ଼ଲି ଡିଫରେନ୍ସ ଥାଏ। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଜୁନ୍ ମାସଟି ଆପଣ ନିଜ ଫ୍ୟାମିଲି ସହିତ ସ୍ପେଣ୍ଡ କରିବେ, ବୁଲିବାକୁ ଯିବା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ଛୁଆ ପିଲାଙ୍କ ହସ ଖୁସି ଦେଖିବା, ଫ୍ୟାମିଲି ପାଇଁ କିଛି କାମ କରିଯିବା। ଆପଣଙ୍କ ଜୁନ୍ ମାସଟି ଆପଣଙ୍କୁ ବହୁତ ହିଁ ଖୁସି ଦେଇଯିବ। ତା ସହିତ ଜୁଲାଇ ମାସରେ ଆପଣଙ୍କ ଟୁ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। Two of Pentacles card indicate କରୁଛି ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ ବା ଟିକେ ଡିସବାଲାନ୍ସ, ଷ୍ଟ୍ରେସଫୁଲ୍ ତ ନାହିଁ, ମ୍ୟାନେଜ୍ କରିବା ଟିକେ ପ୍ରୋବ୍ଲେମ୍ ହେବ। ମେ ବି କୌଣସି ଜାଗାରେ ଖର୍ଚ୍ଚ ଅଧିକ ବଢ଼ିଯାଇପାରେ, ସେଭିଙ୍ଗସ୍ କମିଯିବ, ସେଭିଙ୍ଗସ୍ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚ କମିଯିବ। ତ କେଉଁଠି ନା କେଉଁଠି ଗୋଟେ ଯେଉଁଟା ବାଲାନ୍ସ ରଖିବା କଥା ଆପଣଙ୍କ ଜୁଲାଇ ମାସରେ, ସେ ବାଲାନ୍ସଟା ରଖିବାକୁ ଆପଣଙ୍କ ପ୍ରୋବ୍ଲେମ୍ ହେବ। କିନ୍ତୁ ତା ସହିତ ଆପଣଙ୍କ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣ ଯଦି ଅଗଷ୍ଟ ମାସରେ କୌଣସି ଜାଗାରେ ଅଟକି ଯାଉଛନ୍ତି, କୌଣସି ଜାଗାରେ ଷ୍ଟକ୍ ହେଇଯାଉଛନ୍ତି, ଆପଣଙ୍କୁ କିଛି ଯଦି ବାଟ ମିଳୁନି, ତାହେଲେ ଆପଣ କୌଣସି ଗୋଟେ ଏକ୍ସପର୍ଟ ଲୋକ, ଗୋଟେ ବଡ଼ ଲୋକର କାହାର ସାହାଯ୍ୟ ନିଅନ୍ତୁ, ଯାହାକୁ ଆପଣ ମେ ବି ଗୁରୁ ମାନୁଛନ୍ତି। ବହୁତ ଲୋକ ଅଛନ୍ତି ଦୀକ୍ଷା ନେଇଥାନ୍ତି କି ତାଙ୍କ ବାପା ମା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ସେମାନେ ଜଣେ କିଏ ଲୋକ ଥାଆନ୍ତି ମଣିଷଙ୍କ ଲାଇଫରେ ଯାହା କଥା ସେମାନେ ଶୁଣନ୍ତି, ତ ତାଙ୍କର ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହିବ ଆପଣଙ୍କର। ଲଭ୍ରେ ତ ଆପଣଙ୍କର ଭଲ ଅଛି। ଆଉ ତାପରେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁକିନା ବି ଭଲ କାର୍ଡ଼ ସବୁ ଆସିଛି। ଜୁନ୍ ମାସଟି ଆପଣଙ୍କ ପାଖରେ କଣ୍ଟ୍ରୋଲିଂ ସ୍କିଲ୍ ବହୁତ ଦେଖାଯିବ। ଯେଉଁମାନେ ଲଭ୍ରେ ଅଛନ୍ତି, ବହୁତ ହି କଣ୍ଟ୍ରୋଲରେ ଭାବି ଚିନ୍ତିକି ନିଜ ଲଭ୍ କଥାକୁ ସେମାନେ କହିବେ, ବା ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଭାବି ଚିନ୍ତିକି ପଇସା ଇନଭେଷ୍ଟ କରିବା, ଭାବି ଚିନ୍ତିକି ଗୋଟେ ନୂଆ ବାଟ ଖୋଲିବା, ଗୋଟେ ପ୍ଲାନ୍ ଆଉଟ୍ କରିକି ସବୁ ଜିନିଷ କରିବାର କାର୍ଡ଼ ଆସିଛି ଜୁନ୍ ମାସରେ। ଜୁଲାଇ ମାସରେ ଯଦି କହିବେ, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ ମୁଭମେଣ୍ଟର କାର୍ଡ଼। ଯେଉଁମାନେ ବହୁତ ବର୍ଷ ହେଲାଣି ଲଭ୍ରେ ଥିଲେ କି ଯେତିକି ମାସ ବି ହଉ, ଯେଉଁମାନେ ଲଭ୍ରେ ଥିଲେ, ନିଜ ଲଭ୍କୁ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଥିଲେ, ସେମାନେ ଜୁଲାଇ ମାସରେ ଏଇ ରିଲେଟେଡ଼୍ କିଛି ଷ୍ଟେପ୍ ନିଅନ୍ତୁ, କାହିଁକିନା ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ମୁଭମେଣ୍ଟ ବାଲା କାର୍ଡ଼, ତା ସହିତ ଭିକ୍ଟ୍ରି ବାଲା କାର୍ଡ଼ ହେଉଛି ସିକ୍ସ ଅଫ୍ ୱାନ୍ସର କାର୍ଡ଼। ତ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆଉ ଯେଉଁମାନେ ବିଜନେସ୍ ବି, ସେମାନେ ଯଦି ନିଜ ବିଜନେସ୍କୁ ଆହୁରି ଟିକେ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି, ଜୁଲାଇ ମାସରେ ଟ୍ରାଏ କରନ୍ତୁ, ବେଟର୍ ରହିବ। ତା ସହିତ ଅଗଷ୍ଟ ମାସରେ ବି ଆପଣଙ୍କର ଗୋଟେ ପଜିଟିଭ୍ କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। କିଙ୍ଗ ଅଫ୍ କପ୍ସର କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରୁଛି କି ଆପଣ ଇମୋସନାଲି ସାଟିସ୍ଫାଏ ଫିଲ୍ କରିବେ। ଯେଉଁ ପାୱାର, ଯେଉଁ ପୋଜିସନ୍, ଯେଉଁ ଭଲ ପାଇବାର ଷ୍ଟାଣ୍ଡାର୍ଡ଼ ପାଇଁକିନା ଆପଣ ବହୁତ ଦିନ ହେଲାଣି ତରସି ଯାଇଥିଲେ, ସେସବୁ କିଛି ଜିନିଷ ଆପଣଙ୍କୁ ଅଗଷ୍ଟ ମାସରେ ମିଳିବାର ଚାନ୍ସେସ୍ ଅଛି।
ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟର ଆପଣଙ୍କ ଟୁ ଅଫ୍ ପେଣ୍ଟାକିଲ୍ସ ଆଉ ତାପରେ ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସରେ ଆସିଛି ଆଉ ଡେଥ୍ କାର୍ଡ଼ ଆସିଛି। କ୍ୟାରିୟର ୱାଇଜ୍ ଆପଣ ଟିକେ ଡିସ୍ପ୍ୟୁଟେଡ଼ରେ ରହିବେ କି ମୁଁ ଜବ୍ କରିବାଟା ଭଲ ହେବ ନା ବିଜନେସ୍ରେ ଯିବାଟା ଭଲ ହେବ, ଏମିତି କିଛି, ବା ମୋ ଫ୍ୟାମିଲିକୁ ବର୍ତ୍ତମାନ ଟାଇମ୍ ଦେବି ନା ମୁଁ ଷ୍ଟୁଡେଣ୍ଟ ଯେଉଁ ଅଛି ମୁଁ ସେ ପାଠପଢ଼ାଟା ମୋର ଆଉ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ଭଲ ହେବ, ଏମିତି କିଛି ଡିସ୍ପ୍ୟୁଟ୍ ବାଲା ଜିନିଷ ଆପଣଙ୍କ ଲାଇଫ୍ରେ ଆସିପାରେ। ତା ସହିତ ଆପଣଙ୍କର ଆସିଛି ସିକ୍ସ ଅଫ୍ ସୋର୍ଡସ୍ ବାଲା କାର୍ଡ଼ ଆସିଛି। ସିକ୍ସ ଅଫ୍ ସୋର୍ଡସ୍ କେଉଁଠି ନା କେଉଁଠି ବି ଇଣ୍ଡିକେଟ୍ କରୁଛି କି କ୍ୟାରିୟରରେ ଆପଣଙ୍କୁ କୌଣସି ଲୋକ ଆପଣଙ୍କୁ ହ୍ୟୁମିଲେଟ୍ କଲା ପରିକା କଥାବାର୍ତ୍ତା କରିପାରନ୍ତି, ନିଜ କଲିଗ୍ସ ଆପଣଙ୍କୁ ମିସବିହେଭ୍ କରିପାରନ୍ତି, କୌଣସି ପ୍ରକାର ବା ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, କୌଣସି ଗୋଟେ ଆପଣଙ୍କୁ ବାଧିଲା ପରିକା କେହି କିଛି କାମ କରିପାରନ୍ତି ଜୁଲାଇ ମାସରେ। ତ ସେସବୁ ଜିନିଷକୁ ନେଇକି କେୟାରଫୁଲ୍ ରୁହନ୍ତୁ, କାହା କଥା ମନକୁ ନିଅନ୍ତୁନି। ଠିକ୍ ଅଛି, ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ଲୋକ ଅଛନ୍ତି କହିବେ, କହିବେ, ସେ ତାଙ୍କ କାମ। ତା ସହିତ ଅଗଷ୍ଟ ମାସରେ ଆସିଛି ଡେଥ୍ କାର୍ଡ଼ ଆସିଛି। ଏଇଟା ବି କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରୁଛି, ଯଦି କୌଣସି ଦୁଃଖ, କୌଣସି କଷ୍ଟ ଆପଣଙ୍କର ବହୁତ ଦିନରୁ ଚାଲି ଆସିଥିଲା, ତ ତାର କେଉଁଠି ନା କେଉଁଠି ଅଗଷ୍ଟ ମାସରେ ଅନ୍ତ ଘଟିବାର ଇଣ୍ଡିକେସନ୍ ଆସୁଛି। କାର୍ଡ଼ସ୍ ଘରିକା ବହୁତ ହିଁ ଭଲ ଅଛି, କେବଳ କ୍ୟାରିୟର ୱାଇଜ୍ ଟିକେ କେୟାରଫୁଲ୍ ରୁହନ୍ତୁ, ଯାହା ପ୍ରିଡ଼ିକ୍ସନ୍ କରାଗଲା। ଧନ୍ୟବାଦ।